ଶିକ୍ଷା ପାଇଁ ଗଣଦୌଡ଼, ଏକା ସାଙ୍ଗରେ ଦୌଡ଼ିଲା ସାରା ଓଡ଼ିଶା। ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ କିଟ୍ ଓ କିସ୍ ପକ୍ଷରୁ ଆୟୋଜିତ ହୋଇଛି ମିନି ମାରାଥନ 2018। ସାଂସଦ ପ୍ରସନ୍ନ ପାଟଶାଣୀ ମିନି ମାରାଥନକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଆଥଲେଟ୍ ଶ୍ରଦ୍ଧାଞ୍ଜଳି, ଦୁତି ଚାନ୍ଦ, ଅନୁରାଧା ବିଶ୍ୱାଳ, ଅଭିନେତା ଅନୁଭବ ସବ୍ୟସାଚୀ ଓ ଅଭିନେତ୍ରୀ ନିକିତା ଉପସ୍ଥିତ ଥିଲେ। ଓଡ଼ିଶାର ସମସ୍ତ 30ଟି ଜିଲ୍ଲା ସମେତ ମୋଟ 35ଟି ସହରରେ ତୃତୀୟ ଥର ପାଇଁ ଏକା ସାଙ୍ଗରେ ମିନି ମାରାଥନ ଆୟୋଜନ କରାଯାଇଛି। ଏକା ସାଙ୍ଗରେ ଦୌଡ଼ିଛନ୍ତି 75,000 ଲୋକ। ମିନି ମାରାଥନର ଥିମ୍ ରହିଛି ଏଜୁକେସନ ଫର୍ ଅଲ୍ ବା ସମସ୍ତଙ୍କ ପାଇଁ ଶିକ୍ଷା। ଶିକ୍ଷାର ପ୍ରସାର ପାଇଁ ସମସ୍ତଙ୍କୁ ସଚେତନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଭୁବନେଶ୍ୱରରେ ଏହି ମାରାଥନ ସ୍ୟାଣ୍ଡି ଟାୱାରଠାରୁ ଆରମ୍ଭ ହୋଇ କିଟ୍ ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ବିଶିଷ୍ଟ ଶିକ୍ଷାବିତ୍ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣାରେ 3 ବର୍ଷ ହେଲା ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ମାରାଥନରେ ଅଂଶଗ୍ରହଣକାରୀମାନଙ୍କୁ ଅତିଥିମାନେ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ମିନି ମାରାଥନରେ କିଟ୍ ଓ କିସ୍ ଛାତ୍ରଛାତ୍ରୀଙ୍କ ସହ ରେଭେନ୍ସା, ଉତ୍କଳ ବିଶ୍ୱବିଦ୍ୟାଳୟ ଓ ସେଣ୍ଟ୍ରାଲ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
କିଟ୍ ଆଉ କିସ୍ର ମିନି ମାରାଥନ୍ ଯେଟା ବହୁତ ଭଲ। ଏଇଟା ମାନେ ସାରା ଓଡ଼ିଶାବାସୀଙ୍କୁ ଏଇଟା ବାର୍ତ୍ତା। ଏଇଟା ପ୍ରତିବର୍ଷ ଏଇଟା ହେଉଛି, ଯେଉଁଟାକି 75,000 ଲୋକଙ୍କ ଦ୍ୱାରା ଏଇଟା ମାନେ ସମ୍ଭବ ହେଉଛି। ମୁଁ ନିଶ୍ଚୟ ଭାବୁଛି ଶିକ୍ଷା ଦ୍ୱାରା ସମସ୍ତେ ଏଜୁକେସନଟା ନିହାତି ଦରକାର, ଆଉ ଏଜୁକେସନଟା ହେଲେ ସେମାନେ ଆଗକୁ ଯାଇପାରିବେ, ଆଉ ଏଇଟାକୁ ସମସ୍ତଙ୍କ ସୋଚ ବଦଳାଇବ, କାରଣ ଶିକ୍ଷା ସହିତ ନିଜେ ଫିଟ୍ ରହିବେ, ନିଶ୍ଚିତ ଭାବେ ସେମାନେ ଆଗକୁ ଯାଇପାରିବେ।
ଏଇଥିରୁ ଆମେ ନିଶ୍ଚିତ ସମସ୍ତଙ୍କୁ କ'ଣ ସଚେତନତା କରାଯାଉଛି, ଶିକ୍ଷା ଆମ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ। ତ ସମସ୍ତଙ୍କୁ ଶିକ୍ଷାର ଆବଶ୍ୟକତା ଅଛି। ଏହାଦ୍ୱାରା ଯେଉଁମାନେ ଅନଏଜୁକେଟେଡ଼ ଅଛନ୍ତି, ସେମାନେ ବି କିଛି ଆଜି ଶିକ୍ଷା କରିପାରିବେ, ଅଲଗା ମାନଙ୍କୁ ବି ଶିକ୍ଷିତ କରିପାରିବେ। 30ଟା ଯାକ ଡିଷ୍ଟ୍ରିକ୍ଟରେ ଏତେ ପାର୍ଟିସିପେଟ୍ କରିଛନ୍ତି। ମୁଁ ଭାବୁଛି ଏଇଟା ଆଗକୁ ଆହୁରି ପାର୍ଟିସିପେଣ୍ଟସ୍ ଅଧିକା ହେବେ, ଆହୁରି ଏଇଟା ସକ୍ସେସ୍ ହେବ।
ଆଉ ବିଶେଷ କରି ଧନ୍ୟବାଦ ଦେବି କିଟ୍ ଆଉ କିସ୍ ଡକ୍ଟର ସାମନ୍ତ ସାର୍ଙ୍କୁ। ଆଉ ସେ ଶିକ୍ଷା ପାଇଁ ତ ବହୁତ କିଛି କରୁଛନ୍ତି, ମାନେ ହଜାର ହଜାର ପିଲାଙ୍କୁ ମୁଫ୍ତରେ ମାନେ ଫ୍ରିରେ ପଢ଼ା ଦେଉଛନ୍ତି। ତ ବହୁତ ଆନନ୍ଦ ଲାଗୁଛି, ପିଲାମାନେ ବହୁତ ଏଜୁକେଟେଡ଼ ହେଉଛନ୍ତି। ଆଉ ମୁଁ ତ ଯେହେତୁ ବିଶେଷ ସ୍ପୋର୍ଟସ୍ ପର୍ସନ୍, ବେଶୀ ଖେଳରେ ମନ ଦେଉଛି। ମୋ ମତରେ ଖେଳ ସହିତ ପଢ଼ା ବି ନିହାତି, ପଢ଼ା ସହିତ ଖେଳ ବି ନିହାତି ଦରକାର, କାରଣ ଆମେ ନିଜେ ଷ୍ଟ୍ରଙ୍ଗ ରହିଲେ ଆଗକୁ ଆହୁରି ଷ୍ଟ୍ରଙ୍ଗ କରିପାରିବା ସମସ୍ତଙ୍କୁ।
ବର୍ତ୍ତମାନ ସାରା ବିଶ୍ୱ କହୁଛନ୍ତି ଯେ ସବୁ ଜିନିଷର ସମାଧାନ ଗୋଟିଏ ଜାଗାରେ ଅଟକିଛି, ସେଇଟା ହେଉଛି ଶିକ୍ଷା। ଏଇ ଶିକ୍ଷାର ଆହୁରି ପ୍ରଚାର ପ୍ରସାର ପାଇଁ 3 ବର୍ଷ ତଳୁ ଆମେ ମିନି ମାରାଥନ ଆରମ୍ଭ କରିଛୁ। ଓଡ଼ିଶାର 30ଟା ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ଆଉ 5ଟି ସହର, ଭୁବନେଶ୍ୱର, ରାଉରକେଲା, ପାରାଦୀପ, ବ୍ରହ୍ମପୁର ଏସବୁ। ତେଣୁ 35ଟି ଜାଗାରେ ଏକା ସମୟରେ ଆଜି 75,000ରୁ ଲକ୍ଷେ ଲୋକ ଏଇ ଗଣଦୌଡ଼ରେ ଭାଗ ନେଇଛନ୍ତି। ସେଥିପାଇଁ ଏଇଟା ଗୋଟେ ବହୁତ ଗର୍ବ ଗୌରବ କଥା ଏବଂ ଆମେ ଚାହୁଁଛୁ ଶିକ୍ଷା ଜିନିଷଟାକୁ ପ୍ରଚାର ପ୍ରସାର ଆହୁରି କରିବୁ।
ଏଇ ଯେଉଁ ଆୱେରନେସ୍ ସମସ୍ତଙ୍କୁ ଜଣାଇବା ପାଇଁ କି ଯଦି ଆମ ଗୋଟେ ପଭର୍ଟି ଫ୍ରି ନେସନ୍ କଥା ଆମେ ଚିନ୍ତା କରୁଛୁ, ସେ ତାର ମୂଳ ମାନେ ଷ୍ଟେପ୍ ହେବା ଦରକାର କି education should be given to all. ଖାଲି ଗୋଟିଏ ଦିନ ଆମେ ଦୌଡ଼ି ଦେଇକି ଏଇ କଜ୍ଟାକୁ ଏଇଠି ଶେଷ କରିଦେବା ସେ କଥା ନୁହେଁ। ଆମ ସମସ୍ତଙ୍କର କର୍ତ୍ତବ୍ୟ କି ଆମେ ଶହ ଶହ ହଜାର ହଜାର ପିଲାଙ୍କୁ ଶିକ୍ଷା ନ ଦେଇପାରୁ ହୁଏତ, କିନ୍ତୁ ସମସ୍ତେ ଚେଷ୍ଟା କରି କରି ଆଟଲିଷ୍ଟ ଜଣକୁ ବି ଆମେ ଯଦି ଶିକ୍ଷା ଦାନ କରିପାରିବା, ଯଦି ତାକୁ ସାହାଯ୍ୟ କରିପାରିବା ଶିକ୍ଷା ପାଇବା ପାଇଁ, ତାହେଲେ it will be a great thing and it will be great contribution to build a good society.